ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଦେଖିବାକୁ ପାଇବେ, ଯେତେବେଳେ ପୁରା ପରିବାର ଲୋକେ ରୁକ୍ମଣୀଙ୍କୁ ଖୋଜୁଛନ୍ତି ଏବଂ ରାତି ହେଲାଣି ସେ ଘରେ ନାହାନ୍ତି, ସେମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ତାପରେ ସମସ୍ତେ ଚାରିପଟେ ଖୋଜାଖୋଜି ସାରିଲା ପରେ ବି ପାଉନାହାନ୍ତି। ତୁଷାର କୁହେ, ଆମର ଯେତେ ଚିହ୍ନା ଜଣା ଥିଲେ ଏବଂ ଆଖପାଖ ସବୁଆଡ଼େ ଖୋଜି ସାରିଲେଣି, କିନ୍ତୁ ଏଯାଏଁ ବି ମାଆଙ୍କର କିଛି ବି ଖବର ମିଳିଲାନି। ସେଇଠୁ ତାରିଣୀ କୁହେ, ତାରା, ମୋତେ ଏସବୁ କଥାକୁ ନେଇ ମୋତେ ବହୁତ ଟେନସନ୍ ଲାଗୁଛି। ମା ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ଏମିତି ବି ସେ କୁଆଡ଼େ ବି କାହାକୁ ନ କହି ଯାଆନ୍ତିନି। ଠିକ୍ ସେହି ସମୟରେ ତାଙ୍କ ଚାକରଟି ଆସି କୁହେ, ବାବୁ, ମାଆଙ୍କୁ ତଳେ ପଡ଼ିଥିବାର ଦେଖିଲି, ତାପରେ ସେଠାକୁ ସବୁ ଗଲେ। ବାସ୍ ରଣବୀର ଟିକେ ଡରିଲା ଭଳି ଲାଗୁଥିଲେ। ପ୍ରତାପ ରଣବୀରକୁ ଏମିତି ଦେଖି କୁହେ, ବାବା ରଣବୀର, ତମେ ଏମିତି ଭୟଭୀତ ହେଲା ପରି କାହିଁ ଲାଗୁଛ? ଆଉ ଏହା ପଛରେ ତମର କାହିଁ ହାତ ନାହିଁ ତ? ତାପରେ ରଣବୀର ଟିକେ ଡରି ଡରି କଥା କହେ, ଯାହାଦ୍ୱାରା ପ୍ରତାପ ଏବଂ ତୁଷାରଙ୍କର ସନ୍ଦେହ ହେବ ରଣବୀର ଉପରେ। ଏହିସବୁ ସନ୍ଦେହ ପରେ ରଣବୀର କୁଆଡ଼େ ଯିବେ ସେମାନେ ତାଙ୍କୁ ଫଲୋ କରିବେ, ଯାହାଦ୍ୱାରା ରଣବୀର ଯେତେବେଳେ ତ୍ରିଷାଙ୍କ ସହିତ ଫୋନରେ କଥା ହେବ ସେତେବେଳେ ସେ ସବୁ କଥାକୁ ଶୁଣିନେବେ ତରୁଣ। ଯେତେବେଳେ ତରୁଣ ରଣବୀରର କଥାକୁ ଶୁଣିନେବେ, ରଣବୀରର ଅସଲ ମୁଖା ପରିବାର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ।